Reporters Today, Odisha's fastest growing web news channel.
Kendrapara କାର୍ଯ୍ୟରତ ସାମ୍ବାଦିକଙ୍କୁ ଏସ୍ପି ଦୁର୍ବ୍ୟବହାର କରିବା ଘଟଣାର ତୀବ୍ର ନିନ୍ଦା କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଯାହାର ପ୍ରତିବାଦରେ ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକ ପରିବାର ଉଦଳା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମ୍ପୃକ୍ତ ଏସ୍ପିଙ୍କୁ ଛଟେଇ ଦାବି କରିଛନ୍ତି। ସେପଟେ କିଛିଦିନ ତଳେ କପ୍ତିପଦା ଉପଖଣ୍ଡର ଖୁଣ୍ଟା ଥାନା ଉଦଳାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସବ୍ ଇନ୍ସପେକ୍ଟର ଦୁର୍ବ୍ୟବହାର କରିବା ଘଟଣାର ମଧ୍ୟ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ବାରମ୍ବାର ସାମ୍ବାଦିକମାନଙ୍କୁ ଏପରି ଦୁର୍ବ୍ୟବହାର କରାଯିବା ଘଟଣାକୁ ବରଦାସ୍ତ କରାଯିବ ନାହିଁ ବୋଲି ସାମ୍ବାଦିକ ପରିବାର ଚେତାବନୀ ଦେଇଛି। ତତ୍ସହିତ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ବିକ୍ଷୋଭରେ ଦାବି କରାଯାଇଛି।
ଆଶ୍ଚର୍ଯ୍ୟ ଲାଗେ, ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଜନପ୍ରିୟ ତ କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ସେ ବର୍ତ୍ତମାନ କ'ଣ ଗୋଟେ 5ଟି ଆରମ୍ଭ କରିଛନ୍ତି। 5ଟି କ'ଣ ନା ଲୋକଙ୍କ ମାନଙ୍କ ପାଇଁ ପରା ଗଣତନ୍ତ୍ରରେ। କିନ୍ତୁ ସେ 5ଟି ଭିତରେ ପୋଲିସ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ମୁଖ୍ୟମନ୍ତ୍ରୀ 5ଟି ଘୋଷଣା କଲା ପରେ ଏଙ୍କର କୋଉଟି ବାହାରିଲା ଏସ୍ପିଙ୍କର, କେନ୍ଦ୍ରାପଡ଼ା ଏସ୍ପିଙ୍କର? ପୁଣି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବେଳେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବେଳେ ସେ ଗୋଟେ ସାମ୍ବାଦିକକୁ ହାତ ଉଠେଇଦେଲେ କୋଉ କାରଣରୁ? ହେଇପାରିଥାଏ ସାମ୍ବାଦିକର କିଛି ଗୋଟେ କୋଉଠି ସେଠି ଟ୍ରାଫିକ ଜାମ୍ରେ କି କୌଣସି ପ୍ରକାର ଆଇନ ଶୃଙ୍ଖଳା ଇଏ ଭିତରେ ସାମ୍ବାଦିକ ତାର ସମ୍ବାଦ ସଂଗ୍ରହ କରିବା ପାଇଁ ତତ୍ପରତା ଦେଖେଇଥିବ। ସେ ଟାଇମରେ ଯଦି ଗୋଟେ ସାମ୍ବାଦିକକୁ ଜଣେ ଏସ୍ପି, ଉଚ୍ଚ ପୋଲିସ ଅଧିକାରୀ ଏରକମ ବ୍ୟବହାର କରିପାରୁଛନ୍ତି, ତେବେ ସାଧାରଣ ଲୋକଙ୍କର ସୁରକ୍ଷା ସେଠି କେତେ ପ୍ରଶ୍ନବାଚୀ। ଏଟା ଓଡ଼ିଶାର ଜନସାଧାରଣ ମଧ୍ୟ ବିଚାର କରୁଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। କାରଣ ମୋର ଧାରଣା, କାହିଁକିନା ମୋର 34-35 ବର୍ଷ ସାମ୍ବାଦିକତା ଭିତରେ କୌଣସି ପୋଲିସ ଅଫିସର ଏରକମ ବ୍ୟବହାର କରିବାର ମୋର ଶୁଣିନଥିଲି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।